ଭର୍ଣ୍ଣା ଦାବିନେ ତାତିଲେ ଚାଷୀ। ଫସଲ କ୍ଷୟକ୍ଷତି ଆକଳନ ଭୁଲ ହେଉଥିବାର ଅଭିଯୋଗ ଆଣିଲେ ଧରମଗଡ଼ ଚାଷୀ। ସିଆଡ଼େ ପୁରା ମଡି ଘୋଷଣାନେ ଦାବିନେ ପଦମପୁର ଚାଷୀଙ୍କର ବିକ୍ଷୋଭ। ଚିନ୍ତାନେ ନୂଆପଡ଼ା ଜିଲ୍ଲାର କପା ଚାଷୀ। ବର୍ଷା ଅଭାବନୁ ମରି ବସଲାନ ଚାଷ, ଗଛେ ରୋଗପୋକ ଲାଗୁଥିବାର ଅଭିଯୋଗ ମାନଲେ ବିଭାଗର ଅଧିକାରୀ। ଖୋଲା ଟ୍ରାନ୍ସଫର ସହର ବନିଛେ ସମ୍ବଲପୁର। ବିପଦିଆ ଅବସ୍ଥାନେ ଥିବାନୁ ଘଟୁଛେ ଦୁର୍ଘଟଣା। ବାରମ୍ବାର ଅଭିଯୋଗ ଉତାରୁ ବି ନାଇଁ ଶୁଣବାର ପ୍ରଶାସନ, ବଢୁଛେ ଅସନ୍ତୋଷ। ଉଠି ଯାଉଛେ କଂକ୍ରିଟ, ଉଡୁଛେ ଧୁଇଲ। ସିମେଣ୍ଟ ପକେଇ ସାରି ଦେଇଛନ୍ ରାସ୍ତା ମରାମତି ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ଦୁର୍ନୀତି ଅଭିଯୋଗ, ତଦନ୍ତ ଦାବି କଲେ କୁଚିଣ୍ଡାବାସୀ। ଆଜିନୁ ମୂଲ ବଲାଙ୍ଗୀର ଲୋକ ଉତ୍ସବ। କୋଶଲ କଳା ମଣ୍ଡପ ପଡ଼ିଆଠାନେ ଅନୁଷ୍ଠିତ ହେଲା ମଞ୍ଚାନ ପୂଜା। ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା କେ ଉପଭୋଗ କଲେ ସହରବାସୀ। ଜୁହାର, ଫିର୍ ଦିନ କେ ସ୍ୱାଗତ କରୁଛେ ମୁଇଁ ତିଶ୍ରୀ। ଆଦେ ନଜର ପକାମା ପୁରା ଖବର ଉପରେ। ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା, କେତେବେଳେ ରୋଗପୋକ ତ ଆର୍ କେତେବେଳେ ବର୍ଷା ଅଭାବନୁ ମଡି ସମସ୍ୟା ଭିତରେ ଘାଟି ସାନି ହେଉଛେ ଚାଷୀ। ଆର୍ ଇହାଦେ ମଡି ଶିକାର ଚାଷୀ କ୍ଷତି ଭର୍ଣ୍ଣା ଦାବି କରିଛନ୍। କ୍ଷୟକ୍ଷତି ଆକଳନ ତ ହେଉଛି, ହେଲେ ନାଇଁ ମିଲବାର ଭର୍ଣ୍ଣା, ଯେନ୍ଟାକେ ନେଇକରି ଭିନ୍ନ ଭିନ୍ନ ଜାଗାନେ ରିସ୍ମି ଚାଷୀ କରୁଛନ୍ ବିକ୍ଷୋଭ। ଧରମଗଡ଼ାର ପଦମପୁରନୁ ଦେଖମା ଚାଷୀଙ୍କର ଅବସ୍ଥା। ଚାଷୀ ଏକତା ଜିନ୍ଦାବାଦ ଥି ଗର୍ଜୁଛେ ଧରମଗଡ଼। ଭୟଙ୍କର ମଡିଆର ରୋଗପୋକ ଥି କ୍ଷତି ସହିଥିବାର ହତାଶ ଚାଷୀ ସରକାରଙ୍କର ଉପରେ ଗର୍ଜିଛେ। ଧରମଗଡ଼ ଉପଖଣ୍ଡର ହେକ୍ଟର ହେକ୍ଟର ଚାଷ ଜମିନେ ରୋଗପୋକ ଲାଗବାର ସାଙ୍ଗେ ମରୁଡ଼ି ପରିସ୍ଥିତି ଦେଖା ଦେଇଛେ। ହେଲେ ଚାଷର କ୍ଷୟକ୍ଷତି ଆକଳନ ଠିକ ହିସାବେ ନାଇଁ ହେଉଥିବାର ଅଭିଯୋଗ କରିଛନ୍ କ୍ଷତିଗ୍ରସ୍ତ ଚାଷୀ। ଧରମଗଡ଼ ସଚେତନ କୃଷକ ମଞ୍ଚ ତରଫୁ ଚାଷୀ ରାଲି ଥି ଏନ୍ତା ଅଭିଯୋଗ ଆଣିଛନ୍ ରିସ୍ମି ଚାଷୀ। ସିଆଡ଼େ କ୍ଷୟକ୍ଷତି ଆକଳନରେ କେନ୍ସି ସମସ୍ୟା ନାଇଁନ, ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଲିକାନେ ସାମିଲ କରାଯିବା ବୋଲି କହିଛନ୍ ଉପଜିଲ୍ଲାପାଳ।
ବ୍ଲକ ମାନକେ ଯିବାର ଅଛେ, ପଞ୍ଚାୟତ ମାନକେ ଯିବାର ଅଛେ, ଗାଁ ମାନକେ ଯିବାର ଅଛେ, ପ୍ରଶାସନିକ ପଠାବାର ଅଛେ। କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ ନାଇଁ କରବାର, ଖାଲି ମରୁଡ଼ି ଘୋଷଣା ଗୋଟେ କରିଦେଇଛନ୍। କିନ୍ତୁ ଆଜ୍ଞା, ଏଇଟା ତୁରନ୍ତ ଯାଇକରି ଆମର ଚାଷୀମାନଙ୍କର ପାଖରେ ପ୍ରଶାସନିକ ପହଞ୍ଚୁ।
ଇ ଯେନ୍ କମ୍ ଦିନ ଭିତରେ ଓଡ଼ିଶା ସରକାର ଯେନ୍ ଘୋଷଣା କରିଛନ୍, ମରୁଡ଼ି ଘୋଷଣା, ଯେନ୍ ପ୍ୟାକେଜ୍ ମିଲବା ପାଇଁ, ତ ଆମର କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ ଯେନ୍ ଅଛେ, ସେ ଗାଁ ମାନଙ୍କରେ ବହୁତ ଗାଁ ଛାଡ଼ି ହେଇଛେ, ପ୍ରାୟ 4-5ଟା ପଞ୍ଚାୟତ ସେଥିରେ ଇନକ୍ଲୁଡ଼ ଅଛେ।
ନାଇଁ, ସେଇ ଅଭିଯୋଗ ମୋ ପାଖରେ ବି ଅଛି, କିନ୍ତୁ ଆକଳନ ନିଶ୍ଚିତ ଭାବରେ ଠିକ୍ ଭାବରେ କରାଯିବ, ତେଣୁ ଟିକେ ସମୟ ଲାଗିବ। ଆଉ ଯେଉଁଟା ଆପଣମାନେ ଜାଣିଛନ୍ତି କି ଯେହେତୁ ଇଣ୍ଡିଭିଜୁଆଲ ଫାର୍ମର ୱାଇଜ୍ କରାହେଉଛି, ତେଣୁ ଟିକେ ସମୟ ଲାଗିବ। ତାକୁ ଆମେ ଚେଷ୍ଟା କରିବୁ କେମିତି ନିର୍ଭୁଲ ଭାବରେ ସେସବୁ ସର୍ଭେ ହେବ।
ଆର ଆଡ଼େ ବରଗଡ଼ ଜିଲ୍ଲା ପଦମପୁରନେ ବି ମଡିର ଶିକାର ହେଇଛେ ଚାଷୀ। ଇ ଅଞ୍ଚଳନେ ଜଳସେଚନ ବ୍ୟବସ୍ଥା ନାଇଁ ହେବାନୁ ଚାଷୀର ଝାଲବୁହା ପରିଶ୍ରମ ଇହାଦେ ମରି ବସଲାନ। ସମସ୍ୟାକେ ନେଇକରି ଗୁଟେ ଚାଷୀ ସମାବେଶନେ ଚାଷୀଙ୍କ ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ଦାମ 2930 ଟଙ୍କା କରବାର ମେତାର 7 ଦଫା ଦାବି ଉପରେ ଆଲୋଚନା କରିଥିଲେ ଚାଷୀ। ଇଥିର ସାଙ୍ଗେ ଆଇଲା 30 କେ ଦିଲ୍ଲୀନେ ହେବାରକେ ଥିବାର ସର୍ବଭାରତୀୟ କୃଷକ ଆନ୍ଦୋଳନ ଥି ସାମିଲ ହେବାରକେ ବି ଆହ୍ୱାନ ଦିଆହେଇଛେ। ଇ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଚାଷୀ ଆର୍ ଚାଷୀ ନେତା ସାମିଲ ହେଇଥିଲେ।
ସାରା ଭାରତରେ ଯେନ୍ ଦାବି ଉଠିଛେ ଯେ ଥରେ ଲାଗି ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କୁ ଋଣମୁକ୍ତ କରାଯାଉ, କାରଣ ଲଗାତାର ଭାବରେ ମରୁଡ଼ିର ଶିକାର ହୋଇକରି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛେ। ତାଙ୍କର ଦ୍ୱିତୀୟ ଦାବି ହେଉଛି ଯେ କୃଷିଜାତ ଦ୍ରବ୍ୟର ଦର ନିର୍ଦ୍ଧାରଣ ଲାଗି ଯେନ୍ ସ୍ୱାମୀନାଥନ କମିଶନର ସୁପାରିଶ, ଉତ୍ପାଦନ ଖର୍ଚ୍ଚକେ ଦେଢ଼ ଗୁଣ କରବାର।
ଗୋଟେ ଥର ଲାଗି ଆମକୁ ଋଣ ମୁକ୍ତ କରିଦିଆଯାଉ। ଆଉ ଯଦି ସରକାର ଋଣ ମୁକ୍ତ ନାଇଁ କଲେ, ତାହେଲେ ଆମେ ଏ ସମାବେଶରେ ଆତ୍ମଘୋଷଣା କରୁଛୁ, ଏ ଅଞ୍ଚଳର ବୋଡ଼ାସମର ଅଞ୍ଚଳର ଚାଷୀ, ଯେ ଆମର ଋଣକେ ଆମେ ମୁକ୍ତ କରିଦେଲୁ, ଆମ ଦେବାର ଲାଗି ସ୍ଥିତିରେ ଆଉ ନାଇଁନ, ଆମେ ଅସମର୍ଥ ହଉଁ, ଆମର ଘରେ ଦୁଆରେ କିଛି ନାଇଁନ, ଆମେ ନିଷ୍ପ ହେଇଗଲୁ।
ପଶ୍ଚିମ ଓଡ଼ିଶାନେ ମଡିଆ ରୋଗପୋକ ଚାଷୀଙ୍କର ଚିନ୍ତା ବଢ଼େଇ ଦେଉଥିବାର ବେଲକେ ଇହାଦେ ସଠିକ କ୍ଷତିପୂରଣ ଲାଗି ଚାଷୀ ମହଲନେ ଦାବି ହେଉଛେ। ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ସାଙ୍ଗେ ପଦମପୁରନୁ ସୋମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଓଟିଭି। ଚିନ୍ତାନେ ନୂଆପଡ଼ା ଜିଲ୍ଲାର କପା ଚାଷୀ। ବର୍ଷା ଅଭାବ ଲାଗି ଇହାଦେ ଚାଷ ମରି ବସଲାନ। ଏନ୍ତାକି ଗଛେ ଫୁଲମାନେ ବି ଛୋଟ ଛୋଟ ହେବାର ସାଙ୍ଗେ ରୋଗପୋକ ବି ଲାଗୁଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଅଭିଯୋଗ କେ ମାନିଛନ୍ ବିଭାଗର ଅଧିକାରୀ।
ଧୁବଲା ସୁନାର ଫସଲ କପା। ଇ ଚାଷ କରି ଭଲ୍ ଦୁଇ ପଇସା କମାସନ୍ ଚାଷୀ। ହେଲେ ଇହାଦେ ବର୍ଷା ଅଭାବ ଲାଗି ମରି ବସଲାନ ଚାଷ।
ଶୁଖି ଯାଇଛେ ପତର। ପାଏନ୍ ଅଭାବ ଲାଗି ଗଛମାନେ ମରି ବସଲା ବେଲକେ ଚିନ୍ତାନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲାର କପା ଚାଷୀ। ବର୍ଷା କମ୍ ସାଙ୍ଗକେ ଚାଷେ ରୋଗ ପୋକ ବି ଦାଉ ସାଧୁଛେ। ନୂଆପଡ଼ା ଜିଲ୍ଲାର 5ଟା ବ୍ଲକନେ ଚାଷୀ କପା ଚାଷ କରିଥିଲେ। ପହଲାନୁ କପା ଭଲ୍ ବି ହେଇଥିଲା, ହେଲେ ଠିକ୍ ବେଲକେ ବର୍ଷା କମ୍ ସାଙ୍ଗେ ରୋଗ ପୋକ ଲାଗବାର୍ ଲାଗି ଶୁଖି ଗଲାନ କପା ଗଛ।
ଭଲ୍ ନାଇଁ ହେଇ ଆଜ୍ଞା, ସବୁ ବର୍ଷା ଯୋଗୁରୁ ମରିଗଲା ଆର୍ ସବୁ ରୋଗ ଲାଗିଗଲା, ମୁରଲି ହେଇଗଲା। ଆର୍ ଇଛନ୍ ନିକେ ମୁଇଁ ସେଟା ଲୋନ୍ ହିସାବେ ଆଣିଥିଲି, ସାର୍ ଫାର୍ ଆର୍ ତମର ଔଷଧ ପତର କରିକି ଦେଖିଲେ ବି କିଛି କାମ୍କେ ନେଇ ଦେବାର୍। ସବୁ ଇଛନ୍ ବେକାର ହେଇଗଲା କପା ଯେତ୍କି ମୋର୍ କରିଥିଲି। ଏଇଟା କେନ୍ତା କରି ମୁଇଁ ଇଛନ୍ ସେତ୍କି ଖର୍ଚ୍ଚା କରିଥିଲି ଭୂତିଆର ବନିଆ ଠାନୁ।
ପୁରା ମରିଗଲା ନା ଆଜ୍ଞା, ସବୁ କିରା ଲାଗଲା ବର୍ଷା ଲାଗି ପୁରା ଫାଟି ଫାଟି ଯାଇକରି ପୁରା ସବୁ ଗଛ ମରିଗଲା। ତାପରେ କିରା ଲାଗୁଛେ, ସେ ଝାଉଁଳା ରୋଗ ଲାଗଲା, ତାପରେ କାଣା ବିନ୍ଧା ପୋକ ଲାଗଲା, ତାପରେ କାଣା କି ସେ ପତ୍ର ସବୁ ମୁରଲି ମୁରଲି ହେଇଗଲା। ଔଷଧ ମାରି ମାରି ପୁରା ଥକି ଗଲି। ଆଉ ବର୍ତ୍ତମାନ ଆରୁ ନେଇ କର ନା, ମରିଗଲା ମରିଯା ପଛେ ବୋଲି ଆରୁ ନେଇ କିଛି ଔଷଧ ପତ୍ର ନେଇ ଲଗାବାର ନା ଆଜ୍ଞା।
ନୁକସାନ ସହିଥିବାର ଚାଷୀ ଭରଣା ଦେବାର୍କେ ଦାବି କରୁଥିବାର ବେଲକେ ସିଆଡ଼େ ଅଭିଯୋଗକେ ମାନିଛନ୍ ଡିଡିଏ।
ବେଶୀ ଟିକେ ଅସୁବିଧା ହେଲା ଟିକେ ଲାଷ୍ଟ ସମୟ ଯେତେବେଳେ କପା ଫୁଟିବା, ବୋଲ ଫୁଟିବା ସମୟରେ ଆସିଲା, ସେତେବେଳକୁ ପାଣିର ଅଭାବ ହେଲା ଏବଂ ଯାହାଫଳରେ ବୋଲର ରଙ୍ଗ ବି ଖରାପ ହେଇଗଲା ଏବଂ ବୋଲ ଫାଟିବାକୁ, ଫଳ ଫାଟିବାକୁ ଅସୁବିଧା ହେଲା। ବର୍ତ୍ତମାନ ସେଇଟା ପରିଲକ୍ଷିତ ହେଉଛି। ଯଦି ବର୍ଷା ନ ହୁଏ ଆଉ କପା ଫସଲ ଆହୁରି କ୍ଷତି ହେଇପାରେ।
ନୂଆପଡ଼ାନୁ ମାଇଧର ସରାମଙ୍କର ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ଢୁଡ଼ା ଖୋଲି ପାଇପ୍ ଲଗାବାର ବଦଲେ ପାଇପ୍ ମାନକେ ନେଇ ଯାଉଥିବାର ଅଭିଯୋଗ ହେଇଛେ। ବିନକାର 12ଟା ୱାର୍ଡନେ ନୂଆ ହିସାବେ ପାଇନ୍ ସୁବିଧା ଯୋଗାବା ଲାଗି ବଡ଼ ବଡ଼ ଢୁଡ଼ା ଖୋଲି ଦେଇଛେ ପିଏଚଡି ବିଭାଗ, ଯାହା ଲାଗି ଯିବାର ଆଇବାରନେ ଗୁଲଗୁଲା ହେଉଛନ୍ ସ୍ଥାନୀୟ ବାସିନ୍ଦା। ହେଲେ ପାଇପ୍ ବିଛାବାର ବଦଲେ ତାକେ ଠିକାଦାର ଅଲଗା ଆଡ଼କେ ନେଇ ଯାଉଥିବାର ଅଭିଯୋଗ ହେଇଛେ। ପାଇପ୍ ନେଇ ଯାଉଥିବାର ବେଲକେ କିଛି ସ୍ଥାନୀୟ ବାସିନ୍ଦା ଟ୍ରାକ୍ଟରକେ ଅଟକେଇ ନେଇଥିଲେ। ପଛେ ପାଇପ୍ ନେଇ ଆସିଥିବା ଲେବର ପାଇପ୍ ମାନକେ ଟ୍ରାକ୍ଟରନୁ ବାହାର କରିକିରି ରଖିଦେଇଥିଲେ।
ଦେଖୁନ୍, ଏଇ ରାସ୍ତା ତ ଆଜକେ 6 ମାସ ପାଖାପାଖି ହେଲାନ କୁଡ଼ି ଦେଇକିରି ପକେଇ ଦେଇଛନ୍। ଇନ କେତେ ଛୁଆ ପଡ଼ିକିରି ଖଣ୍ଡିଆ ଖାବରା ହେଲେନ, କେତେ ବୁଢ଼ା ବୁଢ଼ୀ ପଡ଼ିକିରି ଖଣ୍ଡିଆ ଖାବରା ବି ହେଲେନ। ଆମେ ବାରମ୍ବାର କହୁଛୁଁ ଏଇ ରାସ୍ତା କେନ୍ତା ଏନ୍ତା ପକେଇଛ ବୋଲିକିରି। ମଝିରେ ତାଙ୍କ ଠିକାଦାର ଲୋକ ଯୋଡ଼େ ପଠେଇ ଦେଇକିରି ସେ ଗେଟି ମାନେ ବି ମେଟେଇଥିଲେ ବି, ତଥାପି କାମ ଆଜ ତକ ନାଇଁ ହେବାର୍ କି।
ହେଥିର୍ଲାଗି ଆମେ ସବୁ ଗାଡ଼ିକେ ଅଟକାଲୁ। ଅଟକେଇକିରି ତାପରେ ସେ ଗାଡ଼ିରୁ ସବୁ ପାଇପ୍ ଉଲଦିଛେ, ଉଲଦିକିରି ଫେର୍ ଚଉତିକିରି ରଖୁଛେ। ଆମର୍ ଦାବି ହେଲା ଯେ ଆମର୍ କାମ 6-7 ମାସ ହେଲାନ ଯେନ୍ତା କୁଡ଼ି ଦେଇଛେ, ସେ କୁଡ଼ାକେ ଫେର୍ କରିକିରି କମ୍ପ୍ଲିଟ୍ ପାଇପ୍ ପକେଇକିରି ମାସେ ଭିତରେ କାମ ସାରିକିରି ଆମର୍ ଇନୁ ସେ ପାଇପ୍ ଜାଣା କରବା କଥା କରବା।
ପାଇପ୍ କିଏ ଗୋଟେ ଇନୁ ଅଭିଯୋଗ କଲେ ଯେ ପାଇପ୍ ଅଛେ, ଧରି ଆଣବ ବୋଇଲେ, ଆଉ ଅଫିସରେ ରଖିଦେଇଥିବା, କାମ ହେଲା ବେଳକେ ନେଇକି ପୁଣି ଲଗା ହେବା ବୋଇଲେ। ରାତି ନାଇଁ, ବେଳ ଥିଲା ଆଇଲୁନ। ବାକି ଏଇଖିନା 15ଟା ଲୋଡ଼ କରିଥିଲୁ ଆର୍ 8ଟା ଥିଲା। ଅଭିଯୋଗ କଲେ ପଡ଼ା ଲୋକ ଯେ ଆର୍ ପାଇପ୍ ନିଅ ନାହିଁ ବୋଲି, ସେତିକି ବୋଲି ବନ୍ଦ ଅଛି।
ଛତିଶଗଡ଼ ଦାନ୍ତେୱାଡ଼ାନେ ନକ୍ସଲଙ୍କର ଆକ୍ରମଣରେ ଜୀବନ ହାରିଥିଲେ ଡିଡି ନ୍ୟୁଜ୍ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ଆଜି ଶହୀଦଙ୍କର ଜୀବନ ଯିବାରକେ 12 ଦିନ ହେଇଛେ। ଆଜି ଘରେ ତାଙ୍କର ଦ୍ୱାଦଶ ଚାଲିଥିବାର ବେଲେ କୁଟୁମ ଲାଗଲେ ସରକର ଭିଡ଼ ଦେଖବାରକେ ମିଲିଛେ। ହେଲେ 12 ଦିନ ଉତାରୁ ବି ଇବତକର ମିଲି ନାଇଁ ପାରି ଶହୀଦଙ୍କର କୁଟୁମକୁ କେନ୍ସି ସରକାରୀ ସାହାଯ୍ୟ। ତେବେ ଏ ନେଇକରି ଘୁଷୁରାମୁଣ୍ଡାନୁ ଏତକା ସୂଚନା ଦେଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ସାମ୍ବାଦିକ ଶହୀଦ ଅଚ୍ୟୁତ ସାହୁ ମୃତ୍ୟୁ କରବାର ଆଜି 12 ଦିନ ହେଇଯାଇଛେ। 12 ଦିନ ପରେ ଯେ ଦ୍ୱାଦଶ ପାଳନ କରାହେଉଛେ। ତ 12 ଦିନ ଭିତରେ କିନ୍ତୁ କୌଣସି ପ୍ରକାର ସରକାରଙ୍କନୁ ସାହାଯ୍ୟ ବର୍ତ୍ତମାନ ତକ ନାଇଁ ପାଇବାର ଥିଲେ। ଯଦିଓ କେନ୍ଦ୍ର ସରକାର 15 ଲକ୍ଷ ଟଙ୍କା ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅର୍ଥରାଶି ନାଇଁ ପହଞ୍ଚି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ତକ ବି କୌଣସି ପ୍ରକାର ସାହାଯ୍ୟ ଘୋଷଣା ନାଇଁ କରବାର ତାଲି। ସିଧାସଳଖ ଯିଏ ଶହୀଦ ଅଚ୍ୟୁତ ସାହୁଙ୍କର ପତ୍ନୀ ଆମର ସାଙ୍ଗେ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କର୍ମା। କୋନ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେନ୍ ପ୍ରକାର ସାନ୍ତ୍ୱନା ମିଳିছে ସରକାରୀ ସ୍ତରରେ?
ସେ ସେଣ୍ଟ୍ରାଲରୁ ତ କହିଛନ୍ତି କି ସେ କିଛି ଦେବେ, ସେଇଟା ଯେଉଁ 15 ଲକ୍ଷର ଘୋଷଣା ହେଇଛି। ଆଉ ରାଜ୍ୟ ସରକାର ତରଫରୁ କିଛି ଏବେ ସହଯୋଗ ମିଳିନାହିଁ, କିନ୍ତୁ ସେ ସାନ୍ତ୍ୱନା ଦେଉଛନ୍ତି କି ଆମେ ପରିବାର ସହ ଅଛୁ, କିନ୍ତୁ ତାଙ୍କଠାରୁ କିଛି ସହଯୋଗ ମିଳିନି ଏବେ।
ନାଇଁ, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାହା ବି 15 ଲକ୍ଷ ଟଙ୍କାର କମିଟମେଣ୍ଟ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହାତରେ କିଛି ଅର୍ଥରାଶି ଆସି ସାରିଲାଣି କି?
ନା।
କିଛି ଆସିଛି?
ନା, ଏବେ ତକ ଆସିନି।
ନାଇଁ ଆସି?
ନା।
ଆପଣ ରାଜ୍ୟ ସରକାରଙ୍କନୁ କିଛି ଆଶା କରୁଥିଲେ?
ଅବଭିୟସଲି ହଁ, ଆମେ ଚାହିଁବୁ କି ରାଜ୍ୟ ସରକାର ବି କିଛି ସହଯୋଗ କରନ୍ତୁ, କିନ୍ତୁ ତାଙ୍କଠୁ ରେସ୍ପନ୍ସ କିଛି ଆସୁନି, ସେଟା ଦୁଃଖର ବିଷୟ।
କାରଣ ଦେଖନ୍ତୁ, ଶାଶୁଙ୍କର ଦୁଇ ଦୁଇଟା କିଡନୀ ଖରାପ, ଆପଣ ତାଙ୍କର ଚିକିତ୍ସା କରୁଥିଲେ, ଡାୟାଲିସିସ୍ କରୁଥିଲେ, ଆଗକେ ଅପରେସନ୍ କରବାର କାର୍ଯ୍ୟକ୍ରମ ଥିଲା, ଏତେ ସବୁ ଜିନିଷ ଅଚ୍ୟୁତ ସାହୁଙ୍କର ଯେ ରେସ୍ପନ୍ସିବିଲିଟି ଥିଲା ଏବେ ତ ଆପଣଙ୍କର ଉପରେ ରହିଲା। ସିଏ ରେସ୍ପନ୍ସିବିଲିଟି କେନ୍ତା ପରଫର୍ମ କରିବେ? ତ ଆପଣ ଆପିଲ୍ କରିବେ କି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ତତ୍କ୍ଷଣାତ୍ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ଦିଆଯାଉ?
ହଁ, ସେଇଟା ମୁଁ କହିବି, ରାଜ୍ୟ ସରକାରଙ୍କୁ ଅଧିକ ଭାବେ କହିବି କି ସେ ତାଙ୍କ ସପୋର୍ଟରୁ କିଛି ସହାୟତା ମିଳିଲେ ଭଲ ହେବ। କାରଣ ମୋର ଯେଉଁ ମା ହେବେ, ତାଙ୍କର ମାତା, ତାଙ୍କର ଦେହ ବି ବହୁତ ଖରାପ ଅଛି ଆଉ ସେ କିଡ଼ନୀ ପେସେଣ୍ଟଟା, ଆଉ ତାଙ୍କର ଡାୟାଲିସିସ୍ ବଗେରା ବି ହୁଏ। ତ ତାଙ୍କର ଏବେ ଅବସ୍ଥା ବି ବହୁତ ଖରାପ ଅଛି। ଯଦି ରାଜ୍ୟ ସରକାର ତରଫରୁ କିଛି ସହଯୋଗ ମିଳିବ ତାହେଲେ ଭଲ।
ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ୱାଦଶ କାର୍ଯ୍ୟକ୍ରମ ଆଜି ଚାଲିছে, ବନ୍ଧୁବାନ୍ଧବଙ୍କର ଏଠି ସମାଗମ ହେଇଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ନାଇଁ ମିଲବାର ତାଲି। ଆଜ୍ଞା କୁହନ୍ତୁ, ଆପଣ ତାଙ୍କ ବାପା ପୁଅକେ ହରେଇଛନ୍, ଦୁଃଖ ତ ଥିବା, କିନ୍ତୁ ଦୁଃଖକେ ଭାଙ୍ଗିକିରି ହିଁ ଆଗକୁ ଜୀବନ ଜିଇବାର୍କେ ପଡ଼ବା, କିନ୍ତୁ ସାହାରା କାଣା?
ଆଚ୍ଛା, ସାହାରା ତ କିଛି ନାହିଁ ଆଜ୍ଞା। କେନ୍ ସାହାରା ନା କେନ୍ଦ୍ର ସରକାର ଯାହା ଆମର ବୋଉ କେତେ କହିଲେ ଯେ ମୁଁ 15 ଲକ୍ଷ ବୋଲିକି ଜାଣିଛେଁ।
ହଁ, ଖାଲି ଘୋଷଣା କରାହେଇଛେ, ନାଇଁ ଆସିବାର ତାଲି।
ନାଇଁ ଆସ କିଛି ଘୋଷଣା ବି କରିବା ମୁଇଁ ନାଇଁ ଜାନେ ତାଲି କି ଆସେ ବି ନାଇଁ ତାଲି, କିଛି ନାଇଁ।
ଆଉ ରାଜ୍ୟ ସରକାର
ରାଜ୍ୟ ସରକାର ସେ ସାହାଯ୍ୟ ଯାହା ଦଉନ୍ ନାଇଁ ଦଉନ୍, ମୁଁ ଖାଲି ଯୋଡ଼ା ହାତ କରି ମାଗୁଛେଁ, ମୋ ପୁଅକୁ ଟିକେ ଚାକିରି ଦଉନ୍।
ବାରମ୍ବାର ରାଜ୍ୟ ସରକାରଙ୍କୁ ସେଇ ଦିନରୁ ଅପିଲ କରି ଆସୁଛନ୍, କିନ୍ତୁ ଏବେ ସୁଦ୍ଧା ରାଜ୍ୟ ସରକାର କିଛି ଆପଣଙ୍କୁ କହିଛନ୍?
ହଁ,
କୌଣସି ବରିଷ୍ଠ ଅଧିକାରୀ ଆପଣଙ୍କର ସାଙ୍ଗେ କଥା ହେଇଛନ୍?
ଆସିଥିଲେ ଆମର MP ଆସିଥିଲେ ଆମର ଇଏ କଳିକେଶ, ସେ ମୁଇଁ ଏଥିଲାଗି ଜୋର ଦେମି ଆରୁ କରାମି ବୋଲୁଥିଲେ।
MP ଆସିଥିଲେ, ହଁ,
ଆରୁ ମୁଇଁ ବି ଟିକେ ଟିକେ ଶୁଣିଛେଁ ଯେ ମୋର୍ ନିଜର ପାଣ୍ଠିରୁ ବାବୁର ସେନ ଇଏ କରିଦେବେ, ତାଙ୍କ ନିଜର ହାତରୁ ପଇସା ଖର୍ଚ୍ଚ କରି।
କିନ୍ତୁ ରାଜ୍ୟ ସରକାର କିଛି ନାଇଁ ଘୋଷଣା କରବାର।
ରାଜ୍ୟ ସରକାର କି ନାଇଁ।
ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମୃତ ଅଚ୍ୟୁତ ସାହୁଙ୍କର ସ୍ତ୍ରୀ, ତାଙ୍କର ବାପା ସାଙ୍ଗେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ରେସ୍ପନ୍ସ ନାହିଁ, କୌଣସି ପ୍ରକାର ଘୋଷଣା ନାହିଁ। ଜିଲ୍ଲା ସାମ୍ବାଦିକ ସଂଘ ଆସିକି କିଛି ସହାୟତା ରାତି ଦେଇଛେ। ଆପଣ କୁହନ୍ତୁ, ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ କାଣା ଦାବି କରିବେ?
ଆମେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରମୁ, ସେମାନେ ଆସିକିରି ପରିବାର ବର୍ଗଙ୍କୁ କିଛି ସାହାଯ୍ୟ କରୁନ୍। ଆଉ କେନ୍ଦ୍ର ସରକାର ଯେନ୍ ଡିକ୍ଲେୟାର କରିଛେ, ସେଟା ଅତି ତୁରନ୍ତରୁ ତୁରନ୍ତ ତାଙ୍କୁ ଆଣିକି ପ୍ରଦାନ କଲେ ଆମେ ସେଟା ଆମର ମୁଖ୍ୟ ଦାବି ହେବ।
ଘରର କମିଆ ପୁଅ ଥିଲେ, ସେଥିଲାଗି ନିଶ୍ଚିତ ଭାବରେ ତାଙ୍କର ଆଶା ଅଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର କିଛି ଘୋଷଣା କରିବେ ଏବଂ ପରିବାରର ଥଇଥାନ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚେଷ୍ଟା କରିବେ। ବଲାଙ୍ଗୀର ଘୁଷୁରାମୁଣ୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଖୁଲା ଟ୍ରାନ୍ସଫର୍ମର ସହର ବନିଛେ ସମ୍ବଲପୁର। ସହର ସାରା ଖୁଲା ପଡ଼ିଛେ ବିଜଲି ଟ୍ରାନ୍ସଫର୍ମର। ବିପଦିଆ ଅବସ୍ଥାନେ ଥିବାନୁ ଘଟୁଛି ଦୁର୍ଘଟଣା। ବାରମ୍ବାର ଅଭିଯୋଗ ଉତାରୁ ବି ସମସ୍ୟାର ସମାଧାନ ନାଇଁ ହେବାର। ଆର ଆଡ଼େ ସବୁଥର ମେତାର ଇଥର ବି ବିଭାଗୀୟ ଅଧିକାରୀ କହୁଛନ୍ ଜଲ୍ଦି ହେବା ସମସ୍ୟାର ସମାଧାନ। ମେଲା ପଡ଼ିଛେ ଟ୍ରାନ୍ସଫର୍ମର, ସେଥିନେ ଗଛଲତା ମାଡ଼ି ବସଲାନ। ଆସର ପାସର ଜାଗା ବି ସଫାସୁତୁରା ନାଇଁ ହେବାର। ଇ ହଉଛେ ସମ୍ବଲପୁର ସହରର ଅବସ୍ଥା। ମହାନଗର ନିଗମ କହୁଥିବାର ଇ ସହରର ଧନୁପାଲି, ଗୋବିନ୍ଦତୋଲା, ଫାଟକ, ଚେରୁଆପଡ଼ାନେ ରହିଥିବା ଟ୍ରାନ୍ସଫର୍ମର ମାନେ ଏନ୍ତା ବିପଦିଆ ଅବସ୍ଥାନେ ପଡ଼ି ରହିଛେ। ରାସ୍ତା ତରା, ବଜାର ଆର୍ ସ୍କୁଲ ପାସେ ରହିଛେ ଇ ସବୁ ଟ୍ରାନ୍ସଫର୍ମର। ସେଗୁଡ଼ା ମେଲା ପଡ଼ିଥିବାନୁ କେତେବେଲେ ବି ଦୁର୍ଘଟଣା ଘଟବାର ଆଶ ରହୁଛେ। ବିଜଲି କର୍ମଚାରୀଙ୍କର ଖାମଖିଆଲି ଲାଗି ଟ୍ରାନ୍ସଫର୍ମର ମାନେ ଏନ୍ତା ରହିଥିବାର ଅଭିଯୋଗ କରିଛନ୍ ଲୁକେ।
ସରକାରଙ୍କର ବିଭାଗ ମାନେ ଅଧୀନରେ ଥିବା ବିଭିନ୍ନ ବିଭାଗ ନେଲେ ଇଲେକ୍ଟ୍ରିକ୍ ବିଭାଗ, ବିଶେଷ କରି ୱେସ୍କୋ ବିଭାଗର ଖାମଖିଆଲି ନୀତି, ଆପଣ ଯେଉଁ ସମ୍ବଲପୁର ସହର ଯେଉଁ ଅଞ୍ଚଳକୁ ଯିବେ, ରାସ୍ତା କଡ଼କୁ ଯାଆନ୍ତୁ, ସ୍କୁଲ କଡ଼କୁ ଯାଆନ୍ତୁ, ତାର ଖାମଖିଆଲି ନୀତି ଆପଣଙ୍କୁ ପୁରା ନିଦର୍ଶନ ମିଳିବ। ସହରରେ ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମର, ଚାହେ ସେ ରୋଡ଼ ସାଇଡ଼୍ରେ ଥାଉ, କେଉଁ ସ୍କୁଲ ସାଇଡ଼୍ରେ ଥାଉ କି ମାର୍କେଟ କମ୍ପ୍ଲେକ୍ସ ଏରିଆ ଥାଉ କି ଭିଡ଼ ଏରିଆ ଥାଉ, ଯେଉଁଠି ଥିବା ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି। ସିମେଣ୍ଟ କାନ୍ଥ ଦେଇନାହାନ୍ତି। ଯେଉଁ ଲୋକମାନେ, ପଶୁ ପକ୍ଷୀଠୁ ଆରମ୍ଭ କରି ମଣିଷମାନେ ଯେପରି ସୁରକ୍ଷିତ ରହିବେ ସେଭଳି କୌଣସି ସେମାନେ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଦୈନନ୍ଦିନ କିଛି ନା କିଛି ଦୁର୍ଘଟଣା ବିଭିନ୍ନ ସ୍ଥାନରେ ଘଟୁଛି।
ସମ୍ବଲପୁରର ଧନୁପାଲି ଛକ ବହୁତ ସମୟ ଭିଡ଼ ରହିଥିସି, ହେଲେ ଏଠାନେ ଟ୍ରାନ୍ସଫର୍ମର ଚାରିଆଡ଼େ ବାଡ଼ା ନାଇଁନ, ଯାହା ଲାଗି ବହୁତ ସମୟାନେ ବୁଲା ଗାଇଦାମୁର ଆର୍ କୁକୁରକର ବିଜଲି ତାରେ ଛନ୍ଦଲେ ହେଇକିରି ଜୀବନ ଯାଉଛେ। ଟ୍ରାନ୍ସଫର୍ମର ଚାରିଆଡ଼େ କାନ୍ଥି କି ବାଡ଼ା କରବାରକେ ଲୁକେ ଦାବି କରିଛନ୍। ଆର ଆଡ଼େ କିଛି ଜାଗାନେ ଟ୍ରାନ୍ସଫର୍ମର ମାନକେ ବାଡ଼ା କରାଯାଇଛେ ଆର୍ ଜଲ୍ଦି ସବୁ ଟ୍ରାନ୍ସଫର୍ମର ମାନକେ ବାଡ଼ା କରାଯିବା ବୋଲି କହିଛନ୍ ବିଭାଗୀୟ ଯନ୍ତ୍ରୀ।
ମହାନଗର ନିଗମରେ ରୋଡ଼ କଡ଼ରେ ଯେନ୍ମାନେ କି ତାମାନେ ପନିପରିବା ବିକୁଛନ୍, ଗରିବ ଲୋକମାନେ, ଗାଈ ଗୋରୁ ବୁଲୁଛନ୍ କି ପାଣି ପିଇବା ଲାଗି ଆସୁଛେ, ଭିକାରୀମାନେ ଯେନ୍ମାନଙ୍କର ଆଖି ନା ଦିଶବାର, ଅନ୍ଧମାନେ ବାଡ଼ି ଧରିକି ଠକ୍ ଠକ୍ ଚାଲୁଛନ୍, ସେ ଅଞ୍ଚଳରେ ପୁରା ରୋଡ଼ କଡ଼ରେ ଟ୍ରାନ୍ସଫର୍ମର ଗୁଡ଼ାକ ଓପନ୍ ଟ୍ରାନ୍ସଫର୍ମର ମାନେ ପୁରା ଥୁଆ ହେଇଛେ। ୱେସ୍କୋ କର୍ତ୍ତୃପକ୍ଷଟା ବିଲକୁଲ ଦୃଷ୍ଟି ନାଇଁ ତାର। ଏଟାକେ ମୋଟାମୋଟି ଭାବରେ କାନ୍ଥ ଦେଇକିରି ନିବୁଜ କରି ରଖବାର କଥା। ଓପନ୍ ଟ୍ରାନ୍ସଫର୍ମର, ଓପନ୍ ତାମାନେ ଯୋଜନା ଚାଲିছে, ଏଟାକେ ନିହାତି ଜରୁରୀ ଭାବେ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଦରକାର।
ସେ ଅଲରେଡ଼ି ଆମେ ପ୍ରୋସେସ୍ରେ ଅଛି, ଗୁଡ଼ାଏ ସବଷ୍ଟେସନ୍ ଫେନ୍ସିଂ କଲୁଣି ନିୟର ଫ୍ୟୁଚରରେ। ଏବେ ଆଗକୁ ବି ସବୁ ଅଲମୋଷ୍ଟ ସବୁ ଗୁଡ଼ାକ ଫେନ୍ସିଂ କରିବୁ। ବାଉଣ୍ଡ୍ରି ୱାଲ୍ ବି କରୁଛୁ, ଯେଉଁଠି ଦରକାର ପଡ଼ୁଛି ବାଉଣ୍ଡ୍ରି ୱାଲ୍ ବି କରୁଛୁ। ମାନେ ନିହାତି ଯେଉଁଟା ସ୍କୁଲ ପାଖାପାଖି ଅଛି ଏରିଆ ଗୁଡ଼ାକ, ପ୍ଲସ୍ ଯେଉଁଠି ଆମେ ନିହାତି ଦରକାର ଅଛି ଇମିଡ଼ିଏଟଲି ଆକ୍ସନ୍ ନେଉଛୁ, ତାକୁ ସବୁ ଗୁଡ଼ାକ ଫେନ୍ସିଂ କରିବୁ। ରୋଡ଼ ସାଇଡ଼୍ ଯେତିକି ଅଛି ସବୁ ଫେନ୍ସିଂ କରିବୁ।
ସମ୍ବଲପୁର ସହରେ ଖୁଲ୍ଲମ ଖୁଲା ଖୁଲା ଟ୍ରାନ୍ସଫର୍ମର, କେନେ ତାର ଝୁଲୁଛେ ତ ଆର୍ କେନେ ମୂଲ ନା ହେବାର ତାଲ ବାଡ଼ା ତିଆରି। ହେଥିର୍ ଲାଗି ତ ଇହାଦେ ଚିନ୍ତା ନେ ସହରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂହଙ୍କ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ଗାଁ ଗାଁକେ ପିଚୁ ରାସ୍ତା ହେବା ଆର୍ ଲୁକେ ସୁବିଧାନେ ଚାଷ କରିପାରବେ, ଇ ନେଇକରି ସରକାରଙ୍କର ରହିଛେ କେତନି କେତେ ଯୋଜନା। ହେଲେ ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କ ସଲାସୁତରାନେ ଚାଲିଛେ ଦୁର୍ନୀତି। ଆର୍ ଇତାର ଗୋଟିଏ ଉଦାହରଣ ଦେଖବାର୍କେ ମିଲିଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାକୁର ନିକ୍ତିମାଲ ଠାନେ, ଯେନେ ରାସ୍ତା ମରାମତି କହୁଛେ କେନ୍ତା ଚାଲିଛେ ଦୁର୍ନୀତିର କାହାନୀ। ପକ୍କା ରାସ୍ତାନୁ କଂକ୍ରିଟ ଉଠି ଯାଉଛେ, ଗୁଟେ ଦୁଇ ଚକିଆ ଗଲେ ପୁରା ଧୁଇଲ ଧୁଇଲ ହେଇଯାଉଛେ। ନା ଗେଟି ପଡ଼ିଛେ ନା ଲୁହା ରଡ ଲାଗିଛେ। ଇ ହଉଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବକ୍ସମାନୁ ଠାକୁର ନିକ୍ତିମାଲ ରାସ୍ତାର ଅବସ୍ଥା। ଧଲା ଚୁନା ମାରଲା ମେତାର ଖାଲି ସିମେଣ୍ଟ ପକେଇକିରି ସାରି ଦେଇଛନ୍ କାମ। ଇ 5 କିଲୋମିଟର ରାସ୍ତା ମରାମତି ଲାଗି 46 ଲାଖ ଟଙ୍କା ସରକାରୀ ଅନୁଦାନ ମିଳିଥିଲା। ଆରଡି ବିଭାଗ ତରଫରୁ ମାସେ ଆଗନୁ ହେଇଥିଲା ରାସ୍ତା ମରାମତିର କାମ। ହେଲେ ନିମ୍ନମାନର କାମ କରିକିରି ବିଭାଗୀୟ ଅଧିକାରୀ ଆର୍ ଠିକାଦାର ଟଙ୍କା ଲୁଟ୍ କରିଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା।
ଏଇଟା ରୋଡ଼ ରିପେୟାର ଗୋଟେ ହଉଥିଲା। ଏଇଟା ଏଇ ଠାକୁର ମାନେ ଗାଁ ମୋଡ଼ରୁ ବକ୍ସମା ଯାକର। ହେଲେ ଏଇଟା ଦେଖୁନ, ପକେଇନି, ଛଡ଼ ବି ନି ଦେଇ ରିପେୟାର ହେଉଛି। ଛଡ଼ ନି ଦେଇ ସିମେଣ୍ଟ ପକେଇଦେଲେ ଆଉ ଧୋଇଲ ଉଡ଼ିଗଲାନ। ଏନ୍ତା ଏଇଟା କାମ ତ ଦେଖୁଛ, ଧୁଇଲ ଉଡ଼ି ଯାଉଛି। ପାଣି ଦେବାର କଥା, ଢାଲିକିରି ଛଡ଼ ଦେବାର କଥା।
ରୋଡ଼ରେ ଛଡ଼ ଦେବାର୍ ନି, ଆଉ ରୋଡ଼ ବନାଲେ ଗେଁଟି ସିମେଣ୍ଟ ଦଉଛନ୍, ପାଣି ନାଇଁ ଦେବାର୍। ସେଟା କିଛି 6 ମାସ ଗଲେ ଫେର୍ ସେ ରାସ୍ତା ଭାଙ୍ଗିଯିବା।
ସିଆଡ଼େ ରାସ୍ତାର ମରାମତି କାମ ମୋର ଥିଲା ଭିତରେ ଠିକ୍ ଚାଲିଥିଲା। ମୋର ଅନୁପସ୍ଥିତିନେ କିଛି ଘପଲାତି ହେଇଥିବା ତଦାରଖ କରି ଦରକାର ପଡ଼ଲେ ଫେର ଘାଏ ମରାମତି କାମ କର୍ମି ବୋଲିକିରି କହିଛନ୍ ଆରଡି ବିଭାଗର ସହକାରୀ ଯନ୍ତ୍ରୀ।
ବକ୍ସମାରୁ ଠାକୁର ନିକ୍ତିମାଲ କଂକ୍ରିଟ କାମ, ରଡ଼ ଦିଆହେଇଛି, ପାଣି ବି ଦିଆହେଇଛି, ପାଣି ଦିଆହେଇଛି, ରଡ଼ ବି ଦିଆହେଇଛି, କାମ ବି ଭଲ ହେଇଛି।
ଯଦି ଲୋକଙ୍କର କମ୍ପ୍ଲେନ୍ ଅଛି, ଯଦି ତଦାରଖ ଠିକ୍, ମୁଁ ଟିକେ ଆଜ୍ଞା ତାକୁ ଇନଭେଷ୍ଟିଗେସନ୍ କରିକି ଦେଖିବି, ଖୋଲତାଡ଼ କରିବି, ତାର ଥିକନେସ୍ ଦେଖିବି କିମ୍ବା ରଡ଼୍ ଦେଖିବି। ଆଉ ଯଦି ଦିଆ ହେଇନି କିମ୍ବା କ୍ୟୁରିଂ ହେଇନି, ତ ଆଜ୍ଞା ରିଲେଇଂ କରେଇବି ଆଜ୍ଞା ନୂଆ ତାକୁ ଡିସମେଣ୍ଟାଲିଂ କରିକି।
ରାସ୍ତା ମରାମତି ନେ ଦୁର୍ନୀତି ଉପରେ ତଦନ୍ତ ଲାଗି ସାଧାରଣରେ ଦାବି ହେଉଛେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ବିଶ୍ୱକପ୍ ହକି ଲାଗି ଘୋଷିତ 18 ଜଣିଆ ଭାରତୀୟ ହକି ଦଳ ଥି ସୁନ୍ଦରଗଡ଼ ଜିଲ୍ଲାର ଦୁଇ ହକି ଖେଳାଳି ଜାଗା ପାଇଛନ୍। ସେମାନେ ହେଲେ ବୀରେନ୍ଦ୍ର ଲାକ୍ରା ଆର୍ ଅମିତ ରୋହିଦାସ। ତାଙ୍କର ସାଙ୍ଗେ ଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଓଡ଼ିଶା ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ ହୋଇସାରିଛି। ସେହି ଦଳର ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଖେଳାଳି ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ବୀରେନ୍ଦ୍ର ଲାକ୍ରା ଦ୍ୱିତୀୟ ବିଶ୍ୱକପ୍ ଖେଳିବାକୁ ଥିବାବେଳେ ଅମିତ ରୋହିଦାସ ଖେଳିବେ ତାଙ୍କ କ୍ୟାରିୟରର ପ୍ରଥମ ବିଶ୍ୱକପ୍। ସେଥିପାଇଁ ତାଙ୍କର ପ୍ରସ୍ତୁତି କିଭଳି ରହିଛି, ମନର କେତେ ଉତ୍ସାହ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଦୁଇ ଡିଫେଣ୍ଡର ଭାରତୀୟ ହକି ଦଳର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ବୀରେନ୍ଦ୍ର ବାବୁ, ପ୍ରଥମେ ଶୁଭେଚ୍ଛା କି ଆପଣ ଭାରତୀୟ ହକି ଦଳରେ ସ୍ଥାନ ପାଇଛନ୍ତି ଏବଂ ବିଶ୍ୱକପ୍ ଖେଳିବା ପାଇଁ। ଆପଣ କ୍ୟାରିୟର ଦ୍ୱିତୀୟ ବିଶ୍ୱକପ୍ ଖେଳୁଛନ୍ତି, ଅମିତ ପ୍ରଥମ ବିଶ୍ୱକପ୍ ଖେଳିବେ ତାଙ୍କ କ୍ୟାରିୟରର।
ଏଇଟା ଆମ ପାଇଁ ସୌଭାଗ୍ୟର କଥା କି ଦୁଇ ଜଣ ଆମେ ଟିମ୍ରେ ପାଇଛୁ ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ବହୁତ ପ୍ଲେୟରଙ୍କୁ କମ୍ ଚାନ୍ସ ମିଳିଥାଏ, ତ ଆମକୁ ଏଇଟା ମିଳିଛି ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ, ତ ବେଶ ଉତ୍ସାହିତ ଅଛୁ ଆଉ ଆଶା କରୁଛି କି ଆମେ ଦୁଇ ଜଣ ଭଲ ପ୍ରଦର୍ଶନ କରିବା।
ହଁ, ବହୁତ ଖୁସି ଅଛୁ, କ'ଣ କି ଆମେ ଓଡ଼ିଶାର ଦୁଇ ଜଣ ଅଛୁ, ବୀରେନ୍ଦ୍ର ଭାଇ ଆଉ ମୁଁ। ଆଉ ଖୁସିର କଥା କି ଆମ ନିଜ ଗ୍ରାଉଣ୍ଡରେ ହେଉଛି ୱାର୍ଲଡ଼ କପ୍, ସେଥିରେ ଆହୁରି ବହୁତ ଖୁସି ଅଛି।
ଟିମ୍ ପ୍ରିପାରେସନ୍ କେମିତି ଚାଲିଛି? ୱାର୍ଲଡ଼ କପ୍ ପାଇଁ କେମିତି ପ୍ରିପାରେସନ୍ ଚାଲିଛି?
ହଁ, ନିଶ୍ଚୟ, କାହିଁକିନା ଏବେ ଦୁଇଟା ଟୁର୍ଣ୍ଣାମେଣ୍ଟ ଯେମିତି Asian Games, Asian Champions Trophy, ଭଲ ପରଫର୍ମାନ୍ସ କରୁଛନ୍ତି ପିଲା ଆଉ ଆଶା କରୁଛି ଏବେ ବର୍ତ୍ତମାନ ୟଙ୍ଗ ଟ୍ୟାଲେଣ୍ଟ ଏବଂ ଏକ୍ସପିରିଏନ୍ସ ଦୁଇଟା ମିକ୍ସ କରିକି ଟିମ୍ କରାହେଇଛି, ତ ଆଶା କରୁଛି ମୁଁ କି ଏ ଯେତେ ଦିନ ଅଛି ଆମ ପାଖରେ ଆଉ ଯାହା ବି ଦୁର୍ବଳତା ଅଛି ଆମେ ଟ୍ରାଏ କରିବା ସେଇଟା ମାନେ ଯେତେ ଶୀଘ୍ର ହଉ ଆମେ ଦୂର କରିବା ପାଇଁ।
ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ସେମାନେ ଜିତିକି ଆସିଲେ, ତ ସେଠି ବି ବହୁତ ଭଲ ଖେଳିଲେ ଆଉ ଏବେ ଯେଉଁ ଟପ୍ ଟିମ୍ 16 ଟିମ୍ ଆସିବେ, ସେଥିରେ ଭିଡ଼ିଓ ଦେଖିକି ଆମେ ଆନାଲିଷ୍ଟ କରୁଛୁ ଆଉ ସେଇ ହିସାବରେ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି ସାର୍।
ତ କେଉଁ କେଉଁ ଟିମ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଇପାରେ ୱାର୍ଲଡ କପ୍ରେ?
ତ ବର୍ତ୍ତମାନ ଯେତେ 16ଟା ଟିମ୍ ଅଛି, 16ଟା ଟିମ୍ ଆମ ପାଇଁ ଚ୍ୟାଲେଞ୍ଜ ଅଟେ ଆଉ ଆମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବା, କେଉଁ ଟିମ୍କୁ ମାନେ ହାଲକାରେ ନେବା ଉଚିତ ନୁହେଁ।
ଟପ୍ ଟିମ୍ 16ଟା ଆସିବା, ସେଇ ହିସାବରେ ସେମାନେ ବି ଚ୍ୟାଲେଞ୍ଜ କରିବେ, ଆମେ ବି ଚ୍ୟାଲେଞ୍ଜ କରିବୁ।
ତ ଆମେ ଦେଖିଛୁ ଟିମ୍ ଇଣ୍ଡିଆର ସବୁବେଳେ ଶେଷ ମୁହୂର୍ତ୍ତରେ, ଶେଷ ମିନିଟ୍ 2 ମିନିଟ୍ ସେମାନେ ହରେଇ ଦିଅନ୍ତି। ସେମାନଙ୍କର ଷ୍ଟାମିନା ଏବଂ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାରେ ବହୁତ ଫେଲ୍ ମାରନ୍ତି। ସେଇଟାକୁ ପ୍ରାକ୍ଟିସରେ କିଭଳି ଧ୍ୟାନ ଦିଆଯାଇଛି?
ଆଉ ସେଇ ଯେଉଁ ଆମ ଦୁର୍ବଳତା ରହିଛି ଲାଷ୍ଟ ମିନିଟ୍ରେ ଗୋଲ୍ କରିବା, ସେ ଆମ ଏବେ ଆମେ ଟ୍ରାଏ କରୁଛୁ ସେଇଟା ଯେମିତି ପୁଣି ସେଇ ସେମ୍ ସିଚୁଏସନ୍ ଆମ ସହିତ ନ ହେଉ।
ଯେମିତି ଲାଷ୍ଟ ମିନିଟ୍ରେ ଯେଉଁଠୁ ଗୋଲ୍ ହୁଏ, ସେଇ ହିସାବରେ ଆମକୁ ଲାଷ୍ଟ 4 ମିନିଟ୍ରେ କେମିତି ବାଲାନ୍ସ ରଖିବା, ସେଇ ହିସାବରେ ବି ପ୍ରାକ୍ଟିସ୍ ଚାଲିଛି ଗ୍ରାଉଣ୍ଡରେ।
ତ ଓଡ଼ିଶା ହୋମ୍ ଟାଉନ୍ରେ ଆପଣଙ୍କର ୱାର୍ଲଡ କପ୍ ହେଉଛି, ଓଡ଼ିଶା ଦର୍ଶକଙ୍କୁ ଆପଣମାନେ କ'ଣ କହିବେ, କ'ଣ ମେସେଜ ଦେବେ ଓଡ଼ିଶା ଦର୍ଶକଙ୍କୁ?
ମୁଁ ଦର୍ଶକଙ୍କୁ ଏଇଆ କହିବା ଚାହିଁବି କି ଆପଣମାନେ ଆସନ୍ତୁ, ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତୁ।
ଖୁସି ଲାଗେ କି ସେମାନେ ଆସିକି ସେମାନେ ଟିମ୍କୁ ଜିତାନ୍ତି ଲାଗେ। ଆଉ 28 ନଭେମ୍ବର ଆଣ୍ଡ 16 ଯାଏ ଆସନ୍ତୁ ଦେଖିବା ପାଇଁ ଆଉ ଏଠି ମଜା କରିକି ଯାଆନ୍ତୁ।
ଇଏ ଥିଲା ଡିଫେଣ୍ଡର ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କ ପ୍ରତିକ୍ରିୟା କି ନିଶ୍ଚିତ ଭାବରେ ବିଶ୍ୱକପ୍ ହକିରେ ଭାରତ ଭଲ ପ୍ରଦର୍ଶନ କରିବ ଏବଂ ସବୁ ଓଡ଼ିଆ ହକି ପ୍ରେମୀଙ୍କ ଶୁଭେଚ୍ଛା ମିଳିବ। କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡି, OTV।
ଆଜିରୁ ମୂଳ ହେଉଛି 19 ନମ୍ବର ବଲାଙ୍ଗୀର ଲୋକୋତ୍ସବ। କୋଶଲ କଲାମଣ୍ଡପ ପଡ଼ିଆଠାନେ ଅନୁଷ୍ଠିତ ହେଇଥିଲା ଇଥିର୍ ନେଇକରି ମଞ୍ଚ ପୂଜନ। ପୂଜାନେ କର୍ତ୍ତା ହିସାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଦାୟିତ୍ୱ ନିର୍ବାହ କରିଥିଲେ। ମଞ୍ଚ ପୂଜନ ଉତ୍ତାରୁ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ପତାକା ଉତ୍ତୋଳନ କରିକିରି ଲୋକୋତ୍ସବର ଶୁଭାରମ୍ଭ କରିଥିଲେ। ତାରୁ ତାରୁ ମୂଳ ହେଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାନେ ପାଶର କଳାକାରଙ୍କର ସାଙ୍ଗେ ଆସାମ और ମଧ୍ୟପ୍ରଦେଶର କଳାକାର ବି ସାମିଲ ହେଇଥିଲେ। ସହର ବୁଲବାର ସମୟରେ ଛକ ଜାଗା ମାନକେ ଆସାମର କଳାକାର ବିହୁ ଆର୍ ମଧ୍ୟପ୍ରଦେଶର କଳାକାର ବଧାଇ ଆର୍ ନୃତ୍ୟ ନାଚ ପରିବେଷଣ କରିଥିଲେ। ଆଜି ସନ୍ଧ୍ୟାରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଆନୁଷ୍ଠାନିକ ହିସାବେ ପଲ୍ଲୀଶ୍ରୀ ମେଳା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିବେ। ଫିଦିନ ସମୟ ହେଇଛି, ଆଜି ଲାଗି ରଖବା। ଜୁହାର।